ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭ ସକାଳର ସମସ୍ତଙ୍କୁ ଶୁଭ ସ୍ୱାଗତ। ଆଜିର ଏହି କରୋନା ମହାମାରୀ ସମୟରେ ସମଗ୍ର ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରୁଛୁ। ଦେଶର ସୀମାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି, ସମସ୍ତେ ଦେଶ ସହିତ ଏକତା ଅଖଣ୍ଡତା ପାଇଁ ସଚେତନ ହୋଇଛୁ, ସାମିଲ ହୋଇଛୁ। ପିଲାମାନେ, ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ଗୋଷ୍ଠୀଗତ ଜୀବନଯାପନ କରିଥାଏ। ପିଲାମାନେ, ଆମ ଦେଶ ଭାରତବର୍ଷରେ ଅନେକ ଭାଷାଭାଷୀର ଲୋକ ବାସ କରନ୍ତି। ବିଭିନ୍ନ ଧର୍ମ, ସମ୍ପ୍ରଦାୟ, ଜାତିର ଲୋକେ ମିଳାମିଶା କରି ଚଲୁଛୁ। ପିଲାମାନେ, ଏହି ବିବିଧତାରେ ଆମର ସ୍ୱତନ୍ତ୍ର ପରିଚୟ ଅଛି। ଆମେ ସମସ୍ତେ ଭାରତୀୟ। ବସୁଧୈବ କୁଟୁମ୍ବକମ୍ ନୀତି ଆମ ଭାରତର ଆଦର୍ଶ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ ଆଦି ବିଭିନ୍ନ ଧର୍ମାବଲମ୍ବୀ ହୋଇ ଗାନ୍ଧିଜୀଙ୍କ ପରିକଳ୍ପିତ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ କହି ଭଗବାନଙ୍କୁ ପ୍ରାର୍ଥନା କରିଥାଉଁ। ଆମେ ପରସ୍ପର ସୁଖ ଦୁଃଖରେ, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଉଛୁ। ହିଂସା, ଦ୍ୱେଷ, ଘୃଣାଭାବ ନ ରଖି ପରସ୍ପର ସଦ୍ଭାବନାରେ ଜୀବନଯାପନ କରୁଛୁ। ଏହା ହେଉଛି ଆମ ଭାରତୀୟମାନଙ୍କ ଆଦର୍ଶ। ସଦ୍ଭାବନାର ମୂଲ୍ୟବୋଧ ନେଇ ଆଜି ଆମେ ଏକ ଗପ ଶୁଣିବା। ଗପଟିର ନାଁ ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ ବହିର ପାଞ୍ଚମ ପାଠ, ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ଗପଟିକୁ ଶୁଣିବା, ପଢ଼ିବା ଆଉ ବୁଝିବା। ତାହେଲେ ଆସ ପ୍ରଥମେ ଶୁଣିବା ଗପ ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ପାଠ 5, ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ କରନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହସିନା, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲୋଟାଟିକୁ ଜୋର କରି ଧରିଲା। ହାସିନା ଲୋଟାଟି କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁ ମୁଣ୍ଡ ଲାଜରେ ରହିଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପିଲାମାନେ, ଗପଟି ତ ଶୁଣିଲ, ନିଶ୍ଚୟ ଭଲ ଲାଗିଥିବ। ଏଥିରୁ ଆମେ କ'ଣ ପାଇଲେ, କ'ଣ ଶିଖିଲେ? ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମଧ୍ୟରେ ବିବିଧତା ଥିଲେ ମଧ୍ୟ ଆମେ ପରସ୍ପର ମିଳିମିଶି ଚଳିବା ଉଚିତ। ଆମ ମଧ୍ୟରେ ସବୁବେଳେ ସଦ୍ଭାବନା ବଜାୟ ରଖିବା ଉଚିତ। ତାହେଲେ ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ଗପଟିକୁ ପୁଣି ଥରେ ଆଲୋଚନା କରିବା। ପାଠଟିକୁ ଘରେ ପଢ଼ି ଅଭ୍ୟାସ କରିଥିବ। Okay, good bye.